ମୁଁ ଏଇଠି ବନାଉଛି ସାହି ପନିର। ତ ଯେଉଁଥିପାଇଁ ମୁଁ ନେଇଛି କାଜୁ, ବଡ଼ ବଡ଼ କଟା ପିଆଜ, ଟମାଟୋ, ଅଦା ଆଉ ରସୁଣ। ଆଉ ଖଡ଼ି ମସଲାରେ ମୁଁ ନେଇଛି ଅଳେଇଚ, ଲବଙ୍ଗ 2ଟା, ସିନାମନ୍, ବାସ୍ ସେତିକି। ଆପଣ ଚାହିଁଲେ ଗୋଲମରିଚ ମଧ୍ୟ ନେଇପାରନ୍ତି। ତ ବର୍ତ୍ତମାନ ମୁଁ ସେସବୁକୁ ଭାଜି ନେବି। ତ ପିଆଜ ଅଳ୍ପ ଭାଜି ହେଇସାରିବା ପରେ ସେଥିରେ ମୁଁ କାଜୁ ପକାଇଦେବି, କାରଣ କାଜୁ ଟିକେ ଜଲ୍ଦି ଭାଜି ହେଇଯାଏ, ତ ସେଥିପାଇଁ ମୁଁ ପରେ ପକାଇଛି। ୟା ପରେ ମୁଁ ଟମାଟୋ ପକାଇ ନେବି। ଟମାଟୋ ପକାଇ ସାରିବା ପରେ ସେଥିରେ ମୁଁ ଅଳ୍ପ ଲୁଣ ପକାଇଦେବି। ଆପଣ ଯଦି ଚାହାନ୍ତି, ସେଥିରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ମଧ୍ୟ ପକାଇ ପାରନ୍ତି, ବଟ୍ ମୁଁ ଏଇଠି ସେସବୁ ପକାଇନି। ତ ବର୍ତ୍ତମାନ ମୁଁ ସେସବୁ ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବି, ଯଦ୍ୱାରା ଜଲ୍ଦି ସିଝିଯିବ। ତ ବାସ୍, ବର୍ତ୍ତମାନ ମୋର ଏଟା ସିଝିଗଲାଣି। ତ ତାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେବି, ନାଇଁ ତ ସେଥିରେ କିଛି ପାଣି ପକାଇଦେବି, ଯଦ୍ୱାରା ସେ ଜଲ୍ଦି ଥଣ୍ଡା ହେଇଯିବ। ତ ବାସ୍, ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯିବି। ତ ବାସ୍, ବର୍ତ୍ତମାନ ପେଷ୍ଟ ତିଆରି ହେଇସାରିଛି। ବହୁତ ସ୍ମୁଥ୍ ପେଷ୍ଟ ବନେଇବାକୁ ପଡ଼େ, ଆଉ ଯଦି ନ ହେଉଛି ତେବେ ଆପଣଙ୍କୁ ଛାଣିକି ତାକୁ ପୁରା ସ୍ମୁଥ୍ କରିବାକୁ ପଡ଼ିବ। ତ ତାପରେ ସେଥିରେ ମୁଁ କଡ଼େଇରେ ଅଳ୍ପ ତେଲ ନେଇକି ତାକୁ ମୁଁ ଭାଜି ନେବି ଭଲ ଭାବରେ। ଆଉ ଭାଜି ସାରିବା ପରେ ତାକୁ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି, କାରଣ ସେଥିରେ ମୁଁ କ୍ଷୀର, ଦହି ଯାହା ବି ପକାଇବାର ଥିବ ସବୁ ପକାଇବି। ଆଉ ଯଦି ଗରମରେ ପକାଯାଏ ତ ଛିଣ୍ଡିଯିବ, ସେଥିପାଇଁ ତାକୁ ମୁଁ ଥଣ୍ଡା କରିଦେବି। ଆଉ ଏଇଠି ମୁଁ ପନିର କାଟି ଦେଉଛି, ଯେପର୍ଯ୍ୟନ୍ତ ଆମର ପେଷ୍ଟ ଥଣ୍ଡା ହେଉଛି। ତ ପନିର ଗୁଡ଼ାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ତ ବାସ୍, ଏଇପଟେ ଆମର ପେଷ୍ଟ ଥଣ୍ଡା ହେଇଗଲାଣି, ସୋ ସେଇଥିପାଇଁ ମୁଁ ଏଥିରେ କ୍ଷୀର ଆଡ଼୍ କରିନେବି। ତାକୁ ବଏଲ୍ ହେବା ଯାଏଁ ମୁଁ ତାକୁ ଲଗାତାର ଏମିତି ହିଁ ଘାଣ୍ଟୁଥିବି। ତ ବର୍ତ୍ତମାନ ବଏଲ୍ ହେଇଗଲାଣି। ତ ସେଥିରେ ମୁଁ ଯାହା ଯାହା ସବୁ ମସଲା ଅଛି, ମୁଁ ସେସବୁକୁ ପକାଇଦେବି, ଯେମିତିକି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମୋ ପାଖରେ ଅଛି କାଶ୍ମୀରୀ ଲାଲ ମିର୍ଚ, ତ ଯେଉଁଟାକି ମୁଁ ବର୍ତ୍ତମାନ ଆପ୍ଲାଏ କରିବି କେବଳ କଲର୍ ପାଇଁ। ତା'ର ରାଗ ନଥାଏ କିଛି ବି, କେବଳ କଲର୍ ପାଇଁ ମୁଁ ଏଇଠି ତାକୁ ଆଡ଼୍ କରୁଛି। ଆପଣ ସ୍କିପ୍ ବି କରିପାରନ୍ତି। ତ ତାପରେ ମୁଁ ପନିର ପକାଇଦେବି। ପନିର ପକାଇବା ପରେ ଅଳ୍ପ ସମୟ ଫୁଟିବା ପରେ ବାସ୍ ତାକୁ ମୁଁ ଓହ୍ଲେଇ ନେବି। ତାପରେ ଆପଣଙ୍କ ସାହି ପନିର ରେଡ଼ି ହେଇଯିବ।
Bye bye everyone. Do like, share and subscribe to my channel. Bye bye.